ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଗତକାଲିଠାରୁ ଆମର ରାୟପୁର ଭିଡ଼ିଓଜ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ପ୍ରଥମ ପାର୍ଟକୁ। ଆଜି ଏଇ ଭିଡ଼ିଓକୁ ପୋଷ୍ଟ କରିବା ସେମିତି କିଛି ମୋର ମତଲବ ନଥିଲା, କିନ୍ତୁ କ'ଣ କରିବା, ଗୋଟେ ଛୋଟ ଅସୁବିଧାଟେ ହେଇଛି ଯେଉଁଥିପାଇଁ ଆଜି ଏଇ ଭିଡ଼ିଓଟି ମୋତେ ବନାଇବା ପାଇଁ ପଡ଼ୁଛି। ଖୁସିରେ ବନେଇଛି, ଆପଣମାନେ ଦେଖନ୍ତୁ ଆଗ ଭିଡ଼ିଓ, ତାପରେ ମୁଁ ଆପଣମାନଙ୍କୁ କହିବି ଆମର କ'ଣ ଅସୁବିଧା ହେଇଛି। ଫ୍ରେଣ୍ଡସ୍, 12 ତାରିଖ ମର୍ଣ୍ଣିଂରେ ମୁଁ ଆସି ଘରେ ପହଞ୍ଚିଲି ଏବଂ ଆପଣମାନଙ୍କୁ ଯେମିତି ମୁଁ ଅପଡେଟ୍ ଦେଇଥିଲି ଇନଷ୍ଟାଗ୍ରାମରେ, ମୁଁ ଆସିବା ସମୟରେ ଟ୍ରେନ୍ରେ ବସିକି ହିଁ ଫାର୍ଷ୍ଟ ପାର୍ଟକୁ ଏଡ଼ିଟ୍ କରିଦେଇଥିଲି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଏବଂ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେକେଣ୍ଡ ଥିଙ୍ଗ, ଯେତେବେଳେ ମର୍ଣ୍ଣିଂରେ ଆସି ମୁଁ ପୁଣି ଥରେ ମୋ କାମକୁ ଫେରିଲି, ମାନେ ମୁଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଲି ଆଉ ଭିଡ଼ିଓ ଫାଇଲ୍ ଗୁଡ଼ିକ ଓପନ୍ ହେଲା ନାହିଁ, ସବୁତକ ଫାଇଲ୍ କରପ୍ଟ ହେଇଥିଲା ଆଉ ଫାଇଲ୍ ଓପନ୍ କରିବା ମାତ୍ରେ ହିଁ ମୋତେ ଫର୍ମାଟ୍ କରିବା ପାଇଁ ମାଗୁଥିଲା। I don't know କ'ଣ ଅସୁବିଧା ହେଲା, କାହିଁକି ହେଲା, କେମିତି ହେଲା, ମୋତେ କିଛି ଜଣାଯାଏ, କାହିଁକିନା ମୋର ଟେକ୍ନିକାଲି ଆଇଡ଼ିଆ ବହୁତ କମ୍ ଅଛି। କିନ୍ତୁ ଯାହା ବି ହଉ, ମନ ବହୁତ କଷ୍ଟ ହେଲା, ବହୁତ ବେଶୀ ଦୁଃଖ ହେଲା। ମୁଁ ଭାବିଲି ଛାଡ଼, ଯାହା ହେଇଗଲା ହେଇଗଲା, ଆକୁ କେମିତି କ'ଣ ରିକଭରି କରାଯିବ ତା ବିଷୟରେ ଫୋନ୍ ବୁଲେଇବା ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ୟୁଟ୍ୟୁବ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଆଜିର ଏଇ ବର୍ଷା ପାଗରେ ଭଲରେ ଅଛନ୍ତି। ୟାକୁ ବନ୍ଦ କରିଦେବା। ଆଜି ସକାଳଠୁ ବର୍ଷା ଏତେ ଜୋରରେ ହେଉଛି ଯେ ପାଣି ପୁରା ଘର ଭିତର ପର୍ଯ୍ୟନ୍ତ ଆସିଗଲାଣି ଆଉ ପୁରା ବାହାରର ଅବସ୍ଥା କିଛି ଏମିତି ଅଛି। ନନ୍ ଷ୍ଟପ୍ ବର୍ଷା ହେଉଛି, ନନ୍ ଷ୍ଟପ୍ ବର୍ଷା। ଆମ କ୍ୱାର୍ଟର ଘରେ ଟିକେ ବର୍ଷା ହେଲେ ଏମିତିଆ କିଛି ପ୍ରୋବ୍ଲେମ୍ ଆସେ। ଖେର, ମୁଁ ଏଇ ପଇଡ଼ ଗୁଡ଼ା ଆଣିଥିଲି, ଆକୁ ରଖିଦେବା। ମାନେ ଅସୁବିଧାଟା କହିବା ପାଇଁ ଏଇଆ କି ବାହାରଟା ହେଉଛି ଟିକେ ଉଞ୍ଚା ଆଉ ଘରଟା ହେଉଛି ଟିକେ ଡାଉନ୍। ମାନେ କାଳକ୍ରମେ ଯେତେବେଳେ କାମ ଦାମ ହେଇଛି କ୍ୱାର୍ଟର ଘରର, ତ ବାହାରଟା ହେଇଯାଇଛି ହାଇ, ଟାଇଲ୍ ବାଇଲ୍ ପଡ଼ିକି, ଆଉ ଭିତର ଘରଟା ହେଇଯାଇଛି ଟିକେ ଲୋ, ଯାହାଦ୍ୱାରା କି ପାଣି ବାହାରୁ ଭିତରକୁ ସହଜରେ ପଶି ଆସୁଛି ଆଉ ଘର ଭିତରେ ଟିକେ ପାଣି ଯାଉଛି। କ୍ୱାର୍ଟର ଘର ଏମିତିକା ପ୍ରୋବ୍ଲେମ୍ ତ ହେବାଟା ସାଧାରଣ କଥା। କିନ୍ତୁ ଯେମିତି ଆପଣମାନେ ଦେଖୁଥିଲେ, ଏଇଠି ଚାଲିଛି କଟାକଟି, ତାମାନେ ଏଇଠି ହବ କିଛି ଅଲଗା ପ୍ରକାର ନିଆରା ଜିନିଷ। ଜିନିଷଟା କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ବାହାରେ ଆଜି ଧୂଆଁଧାର ବର୍ଷା ହେଉଛି, ଧୂଆଁଧାର ମାନେ ଧୂଆଁଧାର। ସକାଳ 7ଟାରୁ ଦିନ 2ଟା ହେଲେ ଏମିତି ବର୍ଷା ଚାଲିଛି। ମୁଁ ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ କରିଛି, ସେଥିପାଇଁ I am so sorry. ମୁଁ ଶୋଇ ପଡ଼ିଥିଲି ଆସିକି, ଆଉ ନିଦ ମାନେ ଏମିତି ନିଦ ଯେ ମୁଁ କହି ହିଁ ପାରିବିନି ଆପଣମାନଙ୍କୁ। କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ for the constant support and love. ଆପଣମାନେ ବହୁତ ସାରା ଲଭ୍ ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଘରକୁ ଆସିଛନ୍ତି ରିଣ୍ଟୁ ଭାଇ, ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ତାଙ୍କୁ ପରିଚିତ କରିବି। ଇଏ ହେଉଛନ୍ତି ଆମର ମାନେ ଜିଜୁ ହେବେ। ଆଣ୍ଡ ଟାଣ୍ଟଣା, ଇଏ ହେଉଛନ୍ତି ରିଣ୍ଟୁ ଭାଇ। ରିଣ୍ଟୁ ଭାଇ ଯାଇଥିଲେ ବାହାରକୁ, ସେ ଆସୁ ଆସୁ ପୁରା ଓଦା ହେଇକି ଆସିଲେ ଆଉ ଦେଖିଲେ ବାଟରେ ଚିକେନ ଦୋକାନ ଅଛି, ତେଣୁ ସେ ଚିକେନ ନେଇକି ଆସିଥିଲେ ଦିନ 10ଟା ବେଳେ। ଆଉ ତାପରଠୁ ଆମେ ଅପେକ୍ଷା କରୁଥିଲୁ କେତେବେଳେ ବର୍ଷା ଛାଡ଼ିବ, ନେକ୍ସଟ ପ୍ରିପାରେସନ୍ କରିବୁ। କିନ୍ତୁ ବର୍ଷା ଦେଖିକି ଲାଗୁଛି ଆଜି ଆଉ ବର୍ଷା ଛାଡ଼ିବନି।
ନା।
ଆଜି ଖାଲି ବର୍ଷା ହବ।
ଲଘୁଚାପ ହେଇଯାଇଛି ବା।
ବର୍ତ୍ତମାନ ଫାଇନାଲି ଦିନ 1:30 ପରେ କଟାକଟି ଷ୍ଟାର୍ଟ କଲେ ଆଉ କାଟିକି ଫଟାଫଟ ସବୁ ଜିନିଷ ରେଡି କରିଦେଲେ। ଆପଣ ତ ସ୍ପିଡଟା ଦେଖି ସାରିଥିବେ କି କୋଉ ସ୍ପିଡରେ ସେ କଟାକଟି କରୁଥିଲେ। କ'ଣ କରିବା ମୋତେ ଟିକେ କହିଲେ?
ଆମେ କରିବା ଚିକେନ ତରକାରୀ। ମାନେ ଗରିବ ଚିକେନ ତରକାରୀ, ହଷ୍ଟେଲ ଚିକେନ, ମାନେ ବ୍ୟାଚଲର ଚିକେନ ତରକାରୀ। ତା ପାଖରେ କିଛି ନଥିବ। ଗରମ ମସଲା, ଚିକେନ ମସଲା, ପିଆଜ, ଅଦା ରସୁଣ ପେଷ୍ଟ, ବାସ୍। ହଷ୍ଟେଲ ଚିକେନ ତରକାରୀ ପାଣିଆ ରହିବ, କିନ୍ତୁ ଟେଷ୍ଟ
ମାଇଣ୍ଡ ବ୍ଲୋଇଂ ନାଇଁ? ତମ ହଷ୍ଟେଲ କେତେ ବର୍ଷ ରହିଛ?
ମୁଁ ରହିଲିଣି 8 ବର୍ଷ।
7-8 ବର୍ଷ। ମୁଁ ବି ପୁରା 7-8 ବର୍ଷ। ମାନେ ମାମୁଁ ଘରଟା ରହିବାଟା ଯଦି କାଉଣ୍ଟ କରାଯିବ ତାହେଲେ ଅଲମୋଷ୍ଟ ହେଇଯିବ ସେଇ 7-8 ବର୍ଷ ହେଇଯିବ କି ଅଧିକ। MBA 2 ବର୍ଷ, graduation
ମୁଁ ପାଖାପାଖି 14 ବର୍ଷ ହେଲା ଘର ଛାଡ଼ିଦେଲିଣି, ନିଜେ ରୋଷେଇ ଖାଉଛି। ରେଡି ହେଇଯାଇଛି। ଭାତର ଖାସିୟତ ହେଲା ଏଇଟା ହଉଛି ଉଷୁନା ଭାତ। ଆଉ ଏଇଟା କଳାହାଣ୍ଡିରୁ ଆସିଛି। ବାକି ସ୍ମେଲ ହବ ଏଇଟା ବାସମତୀ। ଖାସିୟତ ସେଇଟା, ଉଷୁନା ଭାତ ସ୍ମେଲ ହବ ବାସମତୀ।
କଳାହାଣ୍ଡି ହେଉଛି ଆମ ଓଡ଼ିଶାର ଭାତ ହାଣ୍ଡି, ସେଇଠୁ ଆସିଛି ଚାଉଳ। ରିଣ୍ଟୁ ଭାଇଙ୍କ ଘର ହେଉଛି କଳାହାଣ୍ଡିରେ, ସେଥିପାଇଁ ସେ ସେଠୁ ଚାଉଳ ନେଇକି ଆସୁଛନ୍ତି ସୁନତାପା ପାଇଁ। ସୁନତାପା ବହୁତ ଜଲ୍ଦି ସୁନ୍ ଟୁ ବି ମାମା ହେବା ପାଇଁ ଯାଉଛନ୍ତି ଆଉ ଇଏ ହେବା ପାଇଁ ଯାଉଛନ୍ତି ପାପା ପାଇଁ ଆସିଛନ୍ତି ସୁନତାପାକୁ ଦେଖା କରିବା ପାଇଁ। ଆମେ ୟାଙ୍କୁ ସବୁବେଳେ ଘରକୁ ଡାକୁନା, ବେଳେ ବେଳେ ଡାକୁ ହେଲା, ସେଥିପାଇଁ ସେ ବେଳେ ବେଳେ ଆସୁଛନ୍ତି।
ସିକ୍ରେଟ ମସଲା। ଏନି କାଇଣ୍ଡ ଅଫ ଯଦି ନନଭେଜ ବନଉଛ, ସେଥିରେ ଏଇ ତିନିଟା ଜିନିଷ ଲାଷ୍ଟକୁ ପକେଇଦବ।
ହଁ ହଁ ହଁ।
ହଉଛି ମୋର ଟପ୍ ସିକ୍ରେଟ ମସଲା। ଏଇ ତିନିଟା ଜିନିଷ: ଡାଲଚିନି, ଲବଙ୍ଗ ତିନି ଚାରିଟା, ଗୋଟେ ଅଳେଇଚ, ପର 1 କେଜି ଏଇଟା।
କ'ଣ? ଆଚ୍ଛା, 1 କେଜି ପାଇଁ।
ହଁ, ଯିଏ ଅଧିକା କଲା ଅଧିକା। ଆକୁ ପୁରା ପିସ୍ ଦବ, ଗୁଣ୍ଡ କରିଦେଇକି ଲାଷ୍ଟରେ ପୁରା ଏକଦମ ତରକାରୀ ହେଇଗଲା ପରେ ତାକୁ ଛିଞ୍ଚି ଦବ, ବାସ୍।
ଛିଞ୍ଚି ଦବା।
ଯେତେ ଘଟିଆ ତରକାରୀ ହଉ, ତା ଅରୋମା ଏକ ନମ୍ବର ହେଇଯିବ।
ଆରେ ବାह, ଭଲ ହେଇନଥିଲା ଯେ କିନ୍ତୁ ଭଲ ଲାଗୁଥିଲା।
କିନ୍ତୁ ଭଲ ଲାଗୁଥିଲା। ପଥର ଛେଚାରେ ଫାଇନ୍ ପାଉଡର ବନେଇ ଦିଆଗଲା ଏକଦମ।
ବାଇ ପ୍ରଫେସନ୍ ରିଣ୍ଟୁ ଭାଇ ହେଉଛନ୍ତି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ରିଣ୍ଟୁ ଭାଇ ଆମର ଭୂଷଣରେ ଜବ୍ କରନ୍ତି।
ତେଲ।
ଆପଣମାନଙ୍କୁ ପୂର୍ବରୁ କହିଥିଲି ସୁନତାପାର ଗୋଟେ କୁକିଂ ଚ୍ୟାନେଲ୍ ଅଛି। ଏଥିପାଇଁ ପଜ୍ ଅଛି କାହିଁକିନା ସେମାନେ ସୁନ୍ ଟୁ ବି ପ୍ୟାରେଣ୍ଟସ୍ ହେବା ପାଇଁ ଯାଉଛନ୍ତି, ସେଥିପାଇଁ ଚ୍ୟାନେଲକୁ ଟିକେ ପଜ୍ ଦେଇଛନ୍ତି। ଆପଣମାନେ ଚାହିଁଲେ ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ଥରେ ଦେଖିପାରିବେ ତାଙ୍କ ଚ୍ୟାନେଲକୁ। ବହୁତ ସାରା ବଢ଼ିଆ ବଢ଼ିଆ ରେସିପିଜ୍କୁ ସେମାନେ ସେୟାର କରିଛନ୍ତି ପ୍ରପରଲି। ଆମେ ତ ବ୍ଲଗ୍ କରୁ, ସେମାନେ ରେସିପିଜ୍ର ଭିଡ଼ିଓଜ୍ ବନାନ୍ତି।
ଡାଲଚିନି ଗୋଟେ, ଅଳେଇଚ, ଲବଙ୍ଗ।
ଆମେ ଗରମ ହେଇନଥିଲା ପକେଇଦେଲୁ। ଆପଣମାନେ ଗରମ ହେଲା ପରେ, ମାନେ ହାଲକା ଗରମ ହେଲା ପରେ ପକେଇବେ।
ଲବଙ୍ଗ ଟିକେ, ଅଳେଇଚ ଗୋଟେ ଆଉ ଡାଲଚିନି ଟିକେ ଆଉ ତେଜପତ୍ର ପକେଇଦେଲେ ଇଏ ଗୋଟେ ସ୍ମେଲ୍ ଛାଡ଼ିବ, ସେଟା ହିଁ ନନଭେଜ ସ୍ମେଲ୍।
ମାନେ ମୁଁ ୟା ପୂର୍ବରୁ କେବେ ଟେଷ୍ଟ କରିନି, ସବୁବେଳେ ଶୁଣିଛି ଯେ ବହୁତ ବଢ଼ିଆ ବନାନ୍ତି, ବହୁତ ବଢ଼ିଆ ବନାନ୍ତି, ଭିଡ଼ିଓଜରେ ବି ଦେଖିଛି, କିନ୍ତୁ ଆଜି ଟେଷ୍ଟ କରିକି ଦେଖିବା ସେ ଆକ୍ଚୁଆଲି କେତେ ବଢ଼ିଆ ବନାନ୍ତି। ଆମେ ଯେମିତି ଆମ ରୋଷେଇ ଘର ଭିତରେ କିଛି ଜିନିଷ ପାଉନା, ଟିକେ ବ୍ୟାଚଲର ମାନେ ଠିକ୍ ରିଲେଟ୍ କରିପାରୁଥିବେ। ସେମାନେ ଯେତେବେଳେ ରୋଷେଇ ଘରକୁ ଆସିବେ ତାଙ୍କ ସାଙ୍ଗରେ କ'ଣ ହେଉଥିବ, ଏ ଭିଡ଼ିଓ ଦେଖି ସେମାନେ ବିଲକୁଲ ଭଲ ଭାବରେ ରିଲେଟ୍ କରିପାରୁଥିବେ। କିନ୍ତୁ ସେ ଯାହା ବି ହଉ, ଆଜି ବନା ହେଉଛି ବ୍ୟାଚଲର ଚିକେନ।
ଦୁଃଖ ଏଇଥିପାଇଁ ଲାଗେ କି ଯେତେବେଳେ ମାନେ ଗୋଟେ ବ୍ୟାଚଲର ଯିଏ ରହେ ଏକୁଟିଆ, କି ବ୍ୟାଚଲର ହଉ କି ମ୍ୟାରେଡ୍ ବ୍ୟାଚଲର ହଉ, ଏନିଥିଙ୍ଗ, ଏକୁଟିଆ ରହେ, ସେ ଯେତେବେଳେ ଚିକେନ ଆଣିଯାଏ ସେତେବେଳେ ତାକୁ ମସଲା କଥା ମନେ ପଡ଼େ, ତେଲ କଥା ମନେ ପଡ଼େ।
ମ୍ୟାରିଡ୍ ସବୁ ଘର ଭିତରେ ଥିବ କିନ୍ତୁ କିଛି ମିଳୁନଥିବ।
ମିଳୁନଥିବ। ତ କଣ କରିବ, 5 ଟଙ୍କାର ଗରମ ମସଲା, 5 ଟଙ୍କାର ଚିକେନ ମସଲା ଆଉ 20 ଟଙ୍କାର ତେଲ ଗୋଟେ ଜରିରେ ବନ୍ଧା ହେଇଥିବ। ତାକୁ ନେଇ ସେ ଚିକେନ, ସେଇ ଯୋଉ ଚିକେନଟା ବନାଏ ସେଟା ଅଲ୍ଟିମେଟ୍ ଟେଷ୍ଟ।
Ultimate, ultimate.
Chicken ସାଙ୍ଗରେ ଯାକୁ ଫ୍ରାଏ କରିବା ଦରକାର ନାହିଁ, ଏତେ ତେଲ ନାହିଁ। ତେଲ 160 ଟଙ୍କା କେଜି। ଖାଇବା ତେଲ, ପୁରିଆ ତେଲ, ସବୁ ତେଲ ଇଏ ହେଇଗଲାଣି।
କୋଉ ଯୁଗରେ ଅଛ? ତେଲ ଲିଟର 180 ହେଲାଣି।
ଏମିତି କି ଆଉ 20 ଟଙ୍କା ବଢିଗଲା? କେବେ ବଢିଲା? ଲଙ୍କା ହଉଛି ଆଖିର ଧୋକା।
କାହିଁକି?
ଏଟା ରାଗ ନୁହଁ, ଅଳ୍ପ ରାଗ, ସେଥିପାଇଁ ଚାରିଟା ପକଉଛୁ, ପାଞ୍ଚଟା। ଆଉ କିନ୍ତୁ ଚାରିଟା ପକେଇଦିଏ, କିନ୍ତୁ ଯିଏ ନିଜ ନିଜ ଲଙ୍କାକୁ ଚାଖିଥିବ ସେଇ ହିସାବରେ ପକେଇବନି। ଚାରିଟା ପକେଇଦେଲେ ଓମ୍ ସ୍ୱାହା। ପାଖାପାଖି ପିଆଜ ଫ୍ରାଏ ହେବାକୁ ବସିଲାଣି। ଆମେ ଏବେ
ଅଦା ରସୁଣ ପେଷ୍ଟ।
ସରକାରୀ ଗରମ ମସଲା, ବେସରକାରୀ ଗରମ ମସଲା, ପୁରା ଚିକେନ ମସଲା, ଗରମ ମସଲା, ଯାହା ମିଳିଲା ଭାଇନା ତେଲ ଆଣି ଟିକେ ମିଶେଇ, ଯୋଉ ପିଆଜ ଗୁଡ଼ା ସବୁ ଗୋଟା ଗୋଟା ରହିଯାଇନି, ତାକୁ ଟିକେ ମେଲ୍ଟ କରିବା ପାଇଁ।
All
ହାଇ ଆଞ୍ଚରେ ଜଣେ କରୁଛି, ତାର ବାରମ୍ବାର ଲାଗିଯିବ, ସେ ଅଳ୍ପ ଅଳ୍ପ ପାଣି ଦେଇ ଫ୍ରାଏ କରିବ। ଚିକେନ ପଡ଼ି ସାରିଥିବ, ତାପରେ ଥଣ୍ଡା ପାଣି ପକେଇଦେଲେ ଚିକେନ ଫାଟିଯାଏ।
ୟା ଦେହରେ ପଡ଼ିଲା ଦେଖ ଏଇନା ଟମାଟୋ। ସୁନତାପା।
ଆଜି ରେସିପିଟା ଶିଖେଇକି ବନଉଛନ୍ତି। ତାର ଆଜି ପକୁଡ଼ି ତରକାରୀ ହେଇଛି।
ଏଇଟା ଖାଇବେ ଗୁଡ୍ଡୁ, ଜାନୁ ମାଉସୀ।
କାଞ୍ଜି ବି ହେଇଛି।
ଗୁଡ୍ଡୁ ଏତେ ଦିନ ପରେ ଭିଡ଼ିଓରେ ଆସିଛି।
କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଜୟ ଜଗନ୍ନାଥ।
ଯୋଉ ହଣ୍ଡା ଅଛି ଇଏ ଏଥିରେ ଖାଲି ଭୂତ ଫିଲ୍ମ ଦେଖୁଛି ଟୋକା।
ସିଏ ରାନ୍ଧିବେ ପୁଣି ମୁଁ ଖାଇବିନି?
ଆରେ
4ଟା ବାଜିଲେ ବି ଖାଇବି।
ମସଲା ମିରି ଲାଲ ଯଦି ଅଛି ଭଲ, ନହେଲେ ନାହିଁ। ଅଳ୍ପ ଟିକେ ପକେଇଲି, କାହିଁକିନା ଆମେ ଚିକେନରେ ଅଲରେଡ଼ି ହଳଦୀ ଦେଇଛୁ ନା।
ଚିକେନଟାକୁ ପୂର୍ବରୁ ଆମେ ମ୍ୟାରିନେଟ୍ କରୁଥିଲୁ ଲୁଣ ଆଉ ହଳଦୀ ମିଶେଇକି, ତାକୁ ବର୍ତ୍ତମାନ ଦିଆହବ।
ବାରମ୍ବାର ବାରମ୍ବାର ଓଲଟଉଛି, ତାର ପାଣି ବାହାରିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଟିକେ ଟାଇମ୍ ଲାଗିବ, ବେଶୀ ଟାଇମ୍ ଚିକେନ ସିଝିବାକୁ ଲାଗିବ।
ଆଚ୍ଛା, ତାକୁ ଟିକେ ମସଲା କେମିତି କ'ଣ ହେଇଛି ନାଇଁ?
ଲୁଣ ଟିକେ ପଡ଼ିବ। ଆଳୁ ସବୁ ଲୁଣ ସୋକ୍ କରିଯିବ। କୌଣସି ଜିନିଷ କେବେ ଲୁଣିଆ ହେଇଯାଉଛି, ତା ଦେହରେ ସିଝା ଆଳୁ ଦୁଇଟା ପକେଇଦେବ। ଏଇଟା ହେଉଛି ସେଇ ଥାଳି ଯେଉଁଥିରେ ବ୍ୟାଚଲର ଖାଇବ, ସେଇ ଥାଳିରେ ଘୋଡ଼େଇବ, ତାକୁ ଧୋଇକି ସେଇ ଥାଳିରେ ଭାତ ଥୋଇକି ତା ଉପରେ ତରକାରୀ, ତା ଉପରେ ଗୋଟେ ପିଆଜ।
ରେଡ଼ି।
ଗୋଟେ ଥାଳି ଆଉ ଗୋଟେ କଡ଼େଇରେ
ଖେଳ ଖତମ।
ବାহ!
ଏ ପୁଣି ନେକ୍ସଟ 5 ଟୁ 10 ମିନିଟ୍ସ ପାଇଁ ଆକୁ ଆମେ ବନ୍ଦ କରିଦେଲୁ। ତାପରେ ବାହାର କରିକି ଦେଖିବା ବ୍ୟାଚଲର୍ସ ଚିକେନ କେତେ ଦୂର ଗଲା। ୟା ଭିତରେ କିଛି ସମୟ ବିତି ଯାଇଛି ଏବଂ ଦେଖିବା ଚିକେନର ଅବସ୍ଥା କ'ଣ ଅଛି।
ଭଲ ଥିବ।
ଓହୋ, ବାହ ବାହ!
ଚିକେନ ରେଡ଼ି। ଆଉ ସବୁଠୁ ବଢ଼ିଆ ମଜା ହେଲା
ବାସ୍ନାଟା ବଢ଼ିଆ ଆସିଛି, ଯାହାକୁ ବଢ଼ିଆ ବାସ୍ନା।
ଆଳୁ ଦେଖ।
ଆଳୁ ବି ପୁରା ସିଝି
ତ ଏବେ ଆମକୁ ଝୋଳ ପାଇଁ ଟିକେ ପାଣି ଦରକାର।
ପାଣି ଦରକାର।
ଏଇ ଭାତ ପାଣି ବସେଇଛି ସୁନତା, ତା ଦେହରେ ଟିକେ ଗ୍ୟାପ୍ କରିଦେବା।
ଗରମ ପାଣି।
ଖାଇଲା ପରେ ଗୋଟେ ମକଟେଲ ପାର୍ଟିଟେ ହବ, ତାପରେ ସନ୍ଧ୍ୟାବେଳୁ ଗୋଟେ କାକରା ପିଠାଟେ ହବ।
ମ୍ୟାଜିକ୍ ମସଲାଟା ଦେବା ପାଇଁ ତାକୁ ଗୋଟେ ବଏଲ୍ ଦେବା ଆଉ କ'ଣ। ଓହୋ ହୋ ହୋ!
ଫ୍ରାଏ କରିବା ଦରକାର ନାହିଁ।
ବର୍ଷାରେ କାଢ଼ିବୁ ପଡ଼ିବୁ କଚାଡ଼ି ହେଇକି। ହଁ, ସେ ବର୍ଷାରେ ଛତା କାଢ଼ିବ ବୋଲି କେତେ ଆଡ଼ଭେଞ୍ଚରିୟସ୍ ଅଛି। ହଁ, ଦେଖିବା ଦେଖିବା। ଇଏ ବାବାରେ, ଖେଳ କରିଦେଲା ଆଉ କ'ଣ। ତା ଜାନୁ ଆସିଲେ ସେ ଯିବ ତାକୁ ଆଣିବା ପାଇଁ, ସେଥିପାଇଁ ସେ ଛତାଟା ସେଇଠୁ ବାହାର କଲା।
ଚିକେନ ହେଇଗଲାଣି ଅଲରେଡ଼ି, ଫୁଟୁଥିବ, ଏଇଭଳିଆ ଖେଞ୍ଚିଦେବେ।
ତାପରେ ପଡ଼ିଯିବ ଧନିଆ ପତ୍ର। ଗାଧେଇ ପାଧେଇକି ପୁରା ଫ୍ରେଶ୍। ବର୍ତ୍ତମାନ ଟାଇମ୍ ହେଇଛି ଲଞ୍ଚ କରିବାର। ଆରେ, ଇଏ କୁଆଡ଼େ ଦୌଡ଼ି ପଳେଇଲା? ଇଏ ଦେଖ ଚିକେନ, ଆହା, ପୁରା ପାଣିଆ ପାଣିଆ ଝୋଳ ଆଉ ବାସ୍ନା ବହୁତ ବଢ଼ିଆ।
ତ ହେଲା, ଚିକେନଟେ ହେଲା, ଖିଆଟା ବି ହବ ଏବେ ଭଲ।
ଓ, ଏଇ ଯୋଉ ସାଉଣ୍ଡ ଆସୁଛି, ସେଇଟା ସେଇପଟୁ ଆସୁଛି, ବର୍ଷାର ସାଉଣ୍ଡ। ଅଲଗା ପ୍ରକାର ବର୍ଷା ହଉଛି।
କଞ୍ଜୁସ ପରା, କଞ୍ଜୁସ ଭୋଜି ଏଇଟା। ମାନେ ଯୋଉ ଧନିଆ ପତ୍ର, କଟା ପିଆଜ କଟା ବାଲା ଯୋଉ ବଞ୍ଚିଗଲା, ତାକୁ ମୁଁ କହିଥିଲି ନା ପରେ କାମରେ ଲଗେଇଦବା।
ହଁ ହଁ କାମ ଲାଗିଗଲା। ଆଉ କ'ଣ, ମୁଁ ଏ ଭାତର ଫ୍ୟାନ୍, ମୋତେ ଏ ଭାତଟା ବଢ଼ିଆ ଲାଗେ।
ମାସେ ପରେ ମୁଁ ଖାଇଲି ପୁଣି ଚିକେନ।
ଗୋଟେ ଥର ସୁନିତା ବାପା କହିବି ଥିଲା ଭିଡ଼ିଓ, ମୁଁ ବେଶୀ ଚିକେନ ମଟନ ଖାଏନି, କିନ୍ତୁ ରିଣ୍ଟୁ ଯୋଉଟା ବନାଏ ସେଇଟା ଖାଏ। ମନେ ପଡୁଛି, କହିଥିଲ ସେ ଘର ବସିକି?
ୟେସ୍।
ଆଜି ହେଲା ସେଇ ଦିନଟା। ଆଉ କ'ଣ, ଓ ହୋ ହୋ ହୋ, ଝୋଳଟା ତ ଦେଖିଲେ ଲୋଭ ହେଇଯାଉଛି। ଆଉ ଚିକେନଟା ଦେଖ କେତେ ବଢ଼ିଆ ସିଝିଛି, ଓଃ।
ସେଇ ଟେଷ୍ଟ, ଆଖି ବୁଜିକି କହିଦେବେ ରିଣ୍ଟୁ ରାନ୍ଧିଛି ବୋଲି।
ନାଇଁ, ରିଣ୍ଟୁ ଏ ମାନେ ବଢ଼ିଆ ହେଇଛି। ହଁ, ଖାଇବା। ଗୋଟେ ଭବତାଡ଼ି ମେସ୍ ବୋଲି ଥିଲା, ହେଲା, ମେସ୍ ରହୁଥିଲି ବାରିପଦାରେ। ଏଠି ଆମର ଗୋଟେ ମଉସା ଥିଲା, ରିଣ୍ଟୁ ଆଜି ମୁଁ ତାଙ୍କ କଥା ମନେ ପକେଇଦେଲା, ମଉସାଙ୍କ କଥା।
ମେସ୍ ବାଲା, ହଷ୍ଟେଲ ବାଲାଙ୍କ ପାଇଁ ଏଇଟା ବଢ଼ିଆ ଚିକେନ ସବୁଠୁ।
ଭିତରେ ଦେଖ, ପୁରା ସିଝିଯାଇଛି ପ୍ରପର।
ଆଉ 100 ପ୍ରକାର, 50 ପ୍ରକାର ଗୁଣ୍ଡ ମସଲା, ହେନ୍ ତେନ୍, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସେ ଡାଲଚିନି ଗୁଣ୍ଡ, ପଥର ଗୁଣ୍ଡ, କଦଳୀ ଗୁଣ୍ଡ, ଯାହା ବି ଗୁଣ୍ଡ ପକେଇ ଲାଲ ଫାଲ କଳା ମଳା କରି ତାକୁ ଖାଇଲେ ଭଲ ଲାଗେ। ଝୋଳ ଖାଇଲା ବେଳକୁ ଟିକେ ଡର ଲାଗୁଥିବ, ଆରେ କ'ଣ ହେଇଯିବ କି, ପେଟ ଖରାପ ହେଇଯିବ କି? ଏ ଝୋଳ କିଛି ଅସୁବିଧା ନାହିଁ, ପାଣିଆ ଝୋଳ।
ପାଣିଆ ଝୋଳ, ପୁରା ଚିକେନ ଫ୍ଲେଭରଟା ମିକ୍ସ।
ମାନେ ଏଇ ଚାଉଳରେ ମୁଁ ଦି ଥାଳି ଭାତ ଖାଇଦେବି। ଇନ୍ ଜେନେରାଲ ମୁଁ ଏତେ ବେଶୀ ଭାତ ଖାଏନି, କିନ୍ତୁ ଏଇ ଚାଉଳଟା ଅଲଗା ପ୍ରକାରିଆ ସ୍ୱାଦ। କଳାହାଣ୍ଡିଆ ଚାଉଳ ଅଲଗା ପ୍ରକାର ସ୍ୱାଦ।
ଆମେ ଯେତେବେଳେ ଘରକୁ ଯାଉ ଭବାନୀପାଟଣା ଯାଉ, ସେତେବେଳେ ସବୁଦିନ ଅଲଗା ଅଲଗା ପ୍ରକାର ଚାଉଳ ରନ୍ଧା ହବ। କୋଉ ଚାଉଳଟା ତମକୁ ଭଲ ଲାଗୁଛି, ସେଇ ଚାଉଳଟା ନେଇକି ଯିବ। ତାପରେ ଏଇ ଚାଉଳ ଖାଇଲେ ଆମେ ଦି ଜଣ ପରସ୍ପର କହିଲେ ଏଇ ଚାଉଳ ହିଁ ନବୁ।
ଖାଇବାଟା ପୁରା ଜମିଗଲା, thank you.
ଆହା।
Chicken leg piece.
ତାଙ୍କର ଲେଗ୍ ପିସ୍, ମୋର କ୍ରୋ ପିସ୍। ଏଇଟା ସେକେଣ୍ଡ ଫେଜ୍।
ତୋର ସେକେଣ୍ଡ ଫେଜ୍, ଆମର ସେକେଣ୍ଡ ଫେଜ୍ ଖାଲି ହେଇଗଲାଣି।
ଥାର୍ଡ ଫେଜ୍ ଯିବ ୟା ପରେ।
ଆଉ ଥାର୍ଡ ଫେଜ୍ ହବନି।
ମଜା ଆସିଗଲା।
କୋରୋନାରେ ଆମକୁ ବଞ୍ଚେଇଛି ଆମ୍ବିଳ।
ଆମ୍ବିଳ।
ମୁଁ ଯେତେବେଳେ ରୋଷେଇ କରେ,
ଦି ଜଣ କୋରୋନା ହେଇଥିଲା ନା, ଖାଇବାକୁ କିଛି ଇଚ୍ଛା ହଉଥିଲା। ଲୁଣ ଲୁଣ ଲାଗୁନି, ଚିନି ଚିନି ନେଇ लग रहा है, ମିଠା ମିଠା नहीं लग रहा है, କିଛି ଜଣା ପଡୁନଥିଲା।
କିଛି ନାହିଁ।
ମୁଁ ଯେତେବେଳେ ରୋଷେଇ କରେ, ମୋର ଗୋଟେ ମଝିରେ, ମାନେ କୁକିଂ କଲା ବେଳକୁ ମୋର ମଝିରେ ଗୋଟେ କଣ ଭୁଲା ହେଇଯାଏ।
ବୁଲା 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 ରେ, ବୁଲା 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 ରେ।
ମାଇଣ୍ଡଟା କିଛି କାମ ଦିଏନି ଅଧାରୁ, ସେ ପାଣି ମାଣି ଢାଳି ଦେଇ ହାଇ କରିଦେଇ ଉଠିକି ପଳେଇ ଆସେ।
ଏମିତିକା ଅସୁବିଧା ପୂର୍ବରୁ ମୋ ସାଙ୍ଗରେ ହେଇନଥିଲା, ତେଣୁ ମୋ ମୁଣ୍ଡ କାମ କରିବା ପୁରାପୁରି ବନ୍ଦ କରିଦେଲା। ମୁଁ ଫଟାଫଟ କ'ଣ କଲି ନା, ଯେଉଁମାନେ ଯେଉଁମାନେ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫିରେ ଅଛନ୍ତି, ତାଙ୍କୁ ଫୋନ୍ କରିବା ଆରମ୍ଭ କରିଦେଲି। ଶାରଦା ଭାଇ ରେସ୍ପନ୍ସ କଲେ ଏବଂ ରେସ୍ପନ୍ସ କରିକି ମୋତେ କହିଲେ, କିଛି ବି ଟେନସନ୍ ନେବାର ନାହିଁ, ଫାଇଲ୍ଟିକୁ ରିକଭରି କରିବା ପାଇଁ ଆମେ ଟ୍ରାଏ କରିବୁ। ସେଥିପାଇଁ ମୁଁ ଫଟାଫଟ କ'ଣ କଲି ନା, ତାକୁ ଶାରଦା ଭାଇଙ୍କ କଣ୍ଟାକ୍ଟରେ ଜଣେ ଅଛନ୍ତି ପୁପୁଲ ଭାଇ କରି, ତାଙ୍କ ପାଖକୁ ଗଲି ଏବଂ ତାଙ୍କୁ ନେଇକି ସେ କାର୍ଡ଼ଟି ଦେଇଦେଲି। ସେ ରିକଭରି କରିବା ଆରମ୍ଭ କରିଦେଲେ। ମାନେ ସେ କାର୍ଡ଼ଟାକୁ ନେଇକି ସ୍କାନିଂରେ ବସେଇ କ'ଣ ଗୋଟେ ଆପ୍ଲିକେସନ୍ ଥିଲା ତାଙ୍କ ପାଖରେ, ସେଥିରେ ପକେଇକି ରିକଭରି କରିବା ଆରମ୍ଭ କରିଦେଇଛନ୍ତି। I Hope କି ରିକଭରି ଜଲ୍ଦି ହେଇଯିବ। ଆଉ ସେଇଥିପାଇଁ ଆଜି ଏ ପୁରା ଭିଡ଼ିଓଟା ବନେଇଥିଲି କେବଳ ଆଉ କେବଳ ଆପଣମାନଙ୍କ ସାଙ୍ଗରେ କନେକ୍ଟରେ ରହିବା ପାଇଁ। ଏଇଠୁ ଗୋଟେ ଦୁଇଟା କଥା ମୋତେ ଶିଖିବା ପାଇଁ ମିଳିଲା। ପ୍ରଥମ କଥା, ଯଦି ଆପଣମାନେ ନୂଆ ନୂଆ ବ୍ଲଗିଂରେ ଆସୁଛନ୍ତି, ତାହେଲେ ପ୍ଲିଜ୍ ମେକ୍ ସିଓର କି ଆପଣ ଯେଉଁ କାର୍ଡ଼ ୟୁଜ୍ କରୁଛନ୍ତି, କ୍ୟାମେରା କାର୍ଡ଼, ସେଇଟା ଭଲ କ୍ୱାଲିଟିରେ ହେଇଥାଉ। ମୁଁ ୟୁଜ୍ କରୁଥିଲି ସାଣ୍ଡିସ୍କ ଏକ୍ସଟ୍ରିମ୍ କାର୍ଡ଼, କିନ୍ତୁ ମୋତେ ଜାଣିବା ପାଇଁ ମିଳିଲା କି ସାଣ୍ଡିସ୍କ ଏକ୍ସଟ୍ରିମ୍ କାର୍ଡ଼ ସେତେ ବି ଭଲ କାର୍ଡ଼ ନୁହେଁ। ସାଣ୍ଡିସ୍କର ଯଦି ଆପଣମାନେ ଏକ୍ସଟ୍ରିମ୍ ପ୍ରୋ କାର୍ଡ଼କୁ ୟୁଜ୍ କରୁଛନ୍ତି, ଯେଉଁଟାକି ଗୋଲ୍ଡେନ୍ କଲର୍ରେ ଆସେ, ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ କଲର୍, ସେଇଟା ଆହୁରି ବି ବେଶୀ ଭଲ। କିନ୍ତୁ ମୋତେ ସେଇ ଟାଇମ୍ରେ କ୍ୟାମେରା ଦୋକାନ ଯାହାଙ୍କ ପାଖରୁ ମୁଁ ଆଣିଲି, ସେ ଦୋକାନ ମୋତେ ଯାହା ସଜେଷ୍ଟ କଲେ, ମୁଁ ସେଇଟାକୁ ନେଇକି ଆସିଥିଲି। ଖେର, ସେ ଯାହା ବି ହଉ, ବୁଦ୍ଧି ଶିଖିବ। ୟା ପରେ ମୁଁ ଗୋଟେ ନୂଆ SSD ଆଣିବି, ଯେଉଁଟାକି ମୋ କମ୍ପ୍ୟୁଟର ସାଙ୍ଗରେ ସେଭ୍ କରିବି ଆଉ ଏକ୍ସଟ୍ରା ବ୍ୟାକଅପ୍ ଫାଇଲ୍ ସବୁବେଳେ ତା ଦେହରେ ରଖିବି। ନେକ୍ସଟ ଟାଇମ୍ ଟିକେ ବେଶୀ କେୟାରଫୁଲ୍ ହେଇକି ସବୁ ଫୁଟେଜେସ୍ ଗୁଡ଼ିକୁ ସମ୍ଭାଳିକି ରଖିବା, ଯାହାଦ୍ୱାରା କି ଏମିତି ଆଉ ଇସ୍ୟୁ ହେବ ନାହିଁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବାକୁ ବିଲକୁଲ ବି କମ୍ କରିବେ ନାହିଁ। Till then, take care, bye, Jay Jagannath. ହଁ, ଆଉ ଗୋଟେ କଥା, ବହୁତ ଜଲ୍ଦି 100K ହେବା ପାଇଁ ଯାଉଛି, ତାର ଭିଡ଼ିଓ ବି ଆସିବ ସିଓର। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ତେଣୁ ମୁଁ ଚାହୁଁନି ବାହାରକୁ ଯାଇକି କିଛି କରିବା ପାଇଁ। ବର୍ଷା ଟିକେ କମିଯିବ, ତାପରେ ଆମେ ନିଶ୍ଚିତ ସେଲିବ୍ରେସନ୍ସ କରିବୁ ଆଉ ଯଦି ହେଇପାରିବ ତାହେଲେ ମିଟଅପ୍ କରିକି ଭୋଜି କରିବା ପାଇଁ ବି ଟ୍ରାଏ କରିବୁ। ଏମିତି କିଛି ପ୍ଲାନ୍ସ ଅଛି, ଆଗକୁ ଧୀରେ ଧୀରେ ହେବ। Be with. Jay Jagannath.